ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଦଶହରା ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ମା ଦୁର୍ଗା ଆପଣମାନଙ୍କୁ ଭଲରେ ରଖନ୍ତୁ ଆଉ ମଙ୍ଗଳ କରନ୍ତୁ ସମସ୍ତଙ୍କର। ତ ଦଶହରା ଉପଲକ୍ଷେ କ'ଣ କହିବି, ସମସ୍ତେ ସଜବାଜରେ ବ୍ୟସ୍ତ ଥାଆନ୍ତି, ମୁଁ ବି ଅଛି। ଆଉ ଦଶହରା ଚାଲିଛି ଆଉ ମୁଁ ସଜ ହେବିନି ସେଇଟା ତ ହେବନି। ଆଉ ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ତାଙ୍କୁ ତ ପୁରା ମାଆଙ୍କ ଭଳିଆ ଲାଲ ଟୁକ୍ ଟୁକ୍ ହେଇକି ଏବେ ରହିବାର ଅଛି। ପାଦରେ ଅଳତା, ହାତରେ ମେହେନ୍ଦି। ମୁଁ ତ ଏଠି ମେହେନ୍ଦି ଲଗେଇନି, ସ୍କିପ୍ କରିଦେଇଛି। ବଟ୍ ଯେହେତୁ ଦଶହରା ମାହୋଲ, ତ ମୁଁ ଟିକେ ଅଳତା ଏଠି ଲଗାଉଛି, ସଜ ହେଉଛି। କହିବେ ମୋତେ କମେଣ୍ଟରେ ମୋ ଗେଟଅପ୍ଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ତ ଚାଲନ୍ତୁ ଆଗକୁ ଆଗକୁ ଦେଖିବା କ'ଣ ସବୁ ମୁଁ କରୁଛି ଆଜି ଭିଡ଼ିଓରେ।
ସବୁ ଦାଣ୍ଡିଆ ପାଇଁ କେତେ ସୁନ୍ଦର ସୁନ୍ଦର ସଜ ହେଉଥିବେ ନା, ଦେଖିବାକୁ ଭଲ ଲାଗେ। ହେଉଛି ନୂଆ ଟେକ୍ନିକ୍।
ମୋର ତ ଅଳତା ଲଗା ସରିଲାଣି ଆଉ ମୁଁ ସଜ ବି ହେଇସାରିଛି ଅଷ୍ଟମୀ ପାଇଁ। ଆଉ ଆପଣମାନଙ୍କର ଶୁଭ ଅଷ୍ଟମୀ କେମିତି ଚାଲିଛି ଆଉ ଆପଣମାନେ ସଜ ହେଉଛନ୍ତି ନା ନାହିଁ, ସେଇଟା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ରାତି ହେଇସାରିବା ପରେ, ଦିନସାରା ତ ମୁଁ ଯାହା କାମ କରିଥିଲି ଛାଡ଼ନ୍ତୁ, ରାତି ହେଇସାରିବା ପରେ ଏଠି ଆମେ ସ୍ୱାମୀ ସ୍ତ୍ରୀ ମିଶିକି ବାହାରି ଗଲୁ ଦଶହରା ମେଢ଼ ଦେଖିବା ପାଇଁ। ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ମାମା ବାବା କହିଲେ କି ଆଉ ଯାଇ ହେବନି, ତ ତୁମେ ଦୁଇ ଜଣ ଯାଅ, ଦଶହରା ମେଢ଼ ଦେଖିକି ଆସିବ। ତ କାରରେ ଗଲେ ମାନେ ବହୁତ ଜାମ୍ ଭିତରେ ଫସିଯିବୁ ବୋଲି ଇଏ ବାଇକ୍ ବାହାର କଲେ। ତ ମୁଁ ବି ଏଠି ଗୋଟେ ଡ୍ରେସ୍ ପିନ୍ଧିଦେଇଛି, ସୁନ୍ଦର କୁର୍ତ୍ତୀଟେ ପିନ୍ଧିଦେଇଛି। ତ ଦୁଇ ଜଣ ଯାକ ଆମେ ବାହାରି ଗଲୁ। ଆଉ ମୁଁ ମୁହଁରେ ମାସ୍କ ବି ପିନ୍ଧିଛି ତାକି ମୋତେ କେହି ଚିହ୍ନି ପାରିବେନି। ତ ଫାର୍ଷ୍ଟ ଆମେ ରୁଚିକା ମାର୍କେଟ ଭିତରେ ଦେଇକି ଗଲୁ। ଏଠି ଦେଖନ୍ତୁ, ରୁଚିକା ମାର୍କେଟ କେତେ ସୁନ୍ଦର ଲାଇଟିଂ କରିକି ରଖିଛନ୍ତି। ବହୁତ ମାନେ ଗୋଟେ ଦୁର୍ଗା ପୂଜା, ଗୋଟେ ଆମର କାଳୀ ପୂଜା, ଏ ଟାଇମ୍ରେ ଏତେ ସୁନ୍ଦର ସଜାବଟ ହୁଏ, ବହୁତ ଦେଖିବା ପାଇଁ ସୁନ୍ଦର ଲାଗେ। ତ ଏଇଠି ଏଇଟା ହେଉଛି ରୁଚିକା ମାର୍କେଟ। ଏଠି ମାଆଙ୍କର ଗୋଟେ ସୁନ୍ଦର ଆୟୋଜନ କରିଛନ୍ତି, ଭଜନ ସମାରୋହ। ଏଠି ମା ବସିଛନ୍ତି। ମାଆଙ୍କୁ ଦେଖି ସାରିବା ପରେ ଏଠୁ ଆମେ ସିଧା ବାହାରିଗଲୁ ମେନ୍ ରୋଡ଼କୁ। ଆଉ ଆଗକୁ ଆଗକୁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖେଇବି, ତ ଚାଲନ୍ତୁ। ଆଉ ସ୍ୱାମୀଙ୍କ ପଛପଟେ ବସିବ ଗାଡ଼ିରେ ଆଉ ଟିକେ କ୍ୟୁଟ୍ କ୍ୟୁଟ୍ ଫେସ୍ କରିକି ଭିଡ଼ିଓ କରିବନି କି ଫଟୋ ଉଠେଇବନି, ତ ସେଇଟା ତ ହେବନି। ଆଉ ମୁଁ ଏତେ ସୁପର ଏକ୍ସାଇଟେଡ଼ ଥିଲି, ମାନେ ବାଇକ୍ରେ ତାଙ୍କ ସହିତ ବୁଲିବା ମଜାଟା ମୋତେ ଏତେ ଫିଲ୍ ହେଉଥିଲା, ମୁଁ ସେଇଟା ଡେସ୍କ୍ରାଇବ୍ ବି କରିପାରିବିନି, ଆପଣମାନଙ୍କୁ ଏକ୍ସପ୍ଲେନ୍ ହିଁ କରିପାରୁନି। ତ ଏଠି ଆମେ ମେନ୍ ରୋଡ଼କୁ ବାହାରିଗଲୁ। ଏଠି ସାମ୍ନାରେ ବରମୁଣ୍ଡା ମେଢ଼ ଅଛି, ସେଇଟା ମୁଁ ପରେ ଦେଖେଇବି ଆପଣଙ୍କୁ ଠିକ୍ସେ। ତ ଏବେ ଆମେ ବାହାରିଗଲୁ ଆମର ନେକ୍ସଟ ଲୋକେସନକୁ, ରସୁଲଗଡ଼। ତ ରସୁଲଗଡ଼ ଯିବା ବାଟରେ ବି ବହୁତ ସାରା ମେଢ଼ ଅଛି ଦେଖିବା ପାଇଁ, ତ ସେଇଟା ଚାଲନ୍ତୁ ଦେଖିବା। ଯେଉଁ ଜାଗାରେ ଦେଖିବ ଆଜି ସବୁ ଜାଗାରେ ଲାଇଟିଂ। ଭୁବନେଶ୍ୱରରେ ତ ଏତିକି ହେଇଛି, ଆପଣ କଟକ ଯିବେ ତ କଟକରେ ବହୁତ ସାରା ମାନେ ଲାଇଟିଂ, ଲିଚୁ ଲାଇଟ୍ରେ ଭର୍ତ୍ତି ସେପଟ ଏରିଆ। କାହିଁକିନା ଦଶହରା ମେଢ଼ଟା ଆକ୍ଚୁଆଲି ସେଇ ଜାଗା ହିଁ ବେଶୀ ଫେମସ୍ ଥାଏ। ତ ଏଇଟା ହେଉଛି ନୟାପଲ୍ଲୀ। ଏଠି ନୟାପଲ୍ଲୀରେ ଗୋଟେ ସୁନ୍ଦର ଗେଟ୍ ବନେଇଛନ୍ତି ମାଆଙ୍କର, ଦେଖିବା ପାଇଁ ବହୁତ ସୁନ୍ଦର ଥିଲା ଆଉ ପୌରାଣିକ ମାନେ ଟାଇପ୍ର ଥିଲା। ମାନେ ଏଇଟା ପୁରା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ ବନିଛି। ତାଙ୍କର ଯେଉଁ ଯିଏ ବି ବନେଇଛନ୍ତି ଏଇଟା, ମାନେ ଆଇଡ଼ିଆ ଖର୍ଚ୍ଚ କରି ତାଙ୍କ ମାଇଣ୍ଡକୁ ମାନିବାକୁ ପଡ଼ିବ। ତ ମାଆକୁ ତ ଦେଖି ହେଲାନି, ବଟ୍ ମାଆଙ୍କର ଗେଟ୍କୁ ଦେଖିକି ମନ ଖୁସି କରିଦେଲି। ବାଟରେ ଗଲାବେଳେ ଏତେ ଭିଡ଼ ଯେ ମାନେ ନୟାପଲ୍ଲୀରୁ ମୋତେ ରସୁଲଗଡ଼ ପହଞ୍ଚିବା ପାଇଁ ମୋତେ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା। ଏଠି ଜାମ୍ ଫାଙ୍କା ହେଲା ପରେ ଆମେ ସିଧା ବାହାରିଗଲୁ ରସୁଲଗଡ଼କୁ। ଏଠି ବାଟରେ ଗୋଟେ ରାମଦୋଳି ବି ପଡ଼ିଥିଲା। ଦୂରରୁ ଦେଖିକି ମୋର ପୁରୁଣା ମେମୋରିଜ୍ ମନେ ପଡ଼ିଗଲା। ଛୁଆବେଳେ ଥରେ ଆମର ଗାଁ ଦୋଳ ପୂର୍ଣ୍ଣମୀରେ ରାମଦୋଳିରେ ଫାର୍ଷ୍ଟ ଟାଇମ୍ ଜୀବନରେ, ସେଇଟା ମୋର ପ୍ରଥମ ଆଉ ଶେଷ, ବସିଥିଲି ଆଉ ଏତେ କାନ୍ଦିଥିଲି ସେ ଦୋଳିରେ ବସିଲା ପରେ।
ସେ ଦୋଳିରେ ବସିକି ମୁଁ କାହାକୁ ଚିହ୍ନିନି, ଜଣଙ୍କ ହାତ ଧରିକି କାନ୍ଦୁଛି ମୁଁ। ସେ ମେମୋରିଜ୍ ମନେ ପଡ଼ିଲେ ମୁଁ ଏବେ ବି ହସ ଲାଗୁଛି, କିନ୍ତୁ ସେ ଟାଇମ୍ରେ ବହୁତ ଡର ଲାଗୁଥିଲା, ବାନ୍ତି ବାନ୍ତି, ମୁଣ୍ଡ ଦେହ ବୁଲେଇବା, କାହିଁକିନା ସମସ୍ତଙ୍କୁ ଏ ଦୋଳିଟା ସୁଟ୍ କରେନି। ମୋ ପରି ଆପଣମାନଙ୍କ ସହିତ ଏମିତି କିଛି ଘଟିଛି, ମୋତେ ଦୟାକରି ସେଇଟା ଜଣେଇବେ। ତ ଧୀରେ ଧୀରେ ଆଗକୁ ଗଲା ପରେ ପହଞ୍ଚିଗଲି ମୁଁ ରସୁଲଗଡ଼ରେ। ରସୁଲଗଡ଼ ବ୍ରିଜ୍ ଉପରୁ, ଓଭର ବ୍ରିଜ୍ ଉପରୁ ମୁଁ ଏଇଟା ଆପଣଙ୍କୁ ଦେଖେଇବି, କାହିଁକିନା ତଳେ ଗଲେ ଏତେ ଜାମ୍ ଭିତରେ ନା ମୁଁ ନିଜେ ଦେଖିପାରିବି ନା ଆପଣମାନଙ୍କୁ ଗେଟ୍ଟି ଦେଖେଇ ପାରିବି। ରାତି 12ଟା 1ରେ ବି ଏତେ ଜାମ୍, ଏତେ ଭିଡ଼। ଦେଖିପାରୁଥିବେ କେତେ ସୁନ୍ଦର ବନେଇଛନ୍ତି, ମାନେ ଗୋଟେ ପାହାଡ଼ ଟାଇପ୍ର କରିଛନ୍ତି, ତା ଉପରେ ମାନେ ମନ୍ଦିରଟି ବନେଇଛନ୍ତି, ପୁରା ଅଯୋଧ୍ୟା ଭଳିଆ ଦେଖିବାକୁ ଲାଗୁଛି। ବହୁତ ସୁନ୍ଦର କରିଛନ୍ତି। ତ ଏଠି କିଛି ଟାଇମ୍ ମୁଁ ଠିଆ ହେଇକି ଭଲ କି ଦେଖିଲା ପରେ, ଦେଖନ୍ତୁ ଏଠି କେତେ ଲୋକ, ମାନେ ପୁରା ଛୋଟ ଛୋଟ ଦେଖାଯାଉଛନ୍ତି ଲୋକମାନେ, ଏତେ ଭିଡ଼ ହେଇଛନ୍ତି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ମନ୍ଦିରଟି କେତେ ସୁନ୍ଦର କରିଛନ୍ତି, ବାପରେ ବାহ। ଆଗକୁ ଆଗକୁ ତ ଆପଣମାନଙ୍କୁ ମୁଁ ଏମିତି ସବୁ ମେଢ଼ ଦେଖେଇବି, ଗେଟ୍ ଦେଖେଇବି। ତା ଭିତରୁ ଆପଣମାନଙ୍କୁ ସବୁଠୁ ବେଶୀ କେଉଁଟା ଭଲ ଲାଗିଲା ସେଇଟା ମୋତେ ଆପଣମାନେ ଜଣେଇବେ, ଆଉ ମୋତେ କେଉଁଟା ଭଲ ଲାଗିଲା ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ ଜଣେଇବି। ତ ପୋଲିସ ମାମୁଁ ଅଛନ୍ତି, ଡେରି ନ କରିକି ଏଠୁ ବାହାରି ଯିବାର ଅଛି, ନହେଲେ ଆମ ଗାଡ଼ି ସହିତ ଆମକୁ ବି ଟେକି ନେଇକି ପଳେଇବେ। ତ ଏମିତି ବାହାରିକି ଗଲା ପରେ ଏଠି ମୁଁ ପହଞ୍ଚିଗଲି ପଳାଶୁଣିରେ। ତ ଏଇଟା ପଳାଶୁଣିର ଗୋଟେ ସୁନ୍ଦର ସ୍ୱର୍ଣ୍ଣ ମନ୍ଦିରଟେ ବନେଇଛନ୍ତି, ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ସବୁ ବର୍ଷ ଏମିତି ହିଁ ବନାନ୍ତି ସେମାନେ, କିଛି ନା କିଛି ଗୋଟେ ୟୁନିକ୍ ବାଲା ବନାନ୍ତି। ତ ସେ ତାଙ୍କର ଚେଷ୍ଟା କରିଛନ୍ତି, ଭଲ ବି ଲାଗୁଛି। ତ ଏଠି ଦେଖି ସାରିବା ପରେ ଆମେ ସିଧା ବାହାରି ଗଲୁ କେଉଁଠିକି, ରବି ଟକିଜ୍। ଏଠି ରବି ଟକିଜ୍ର ଗୋଟେ ଛୋଟିଆ ଗେଟ୍ଟେ ବନା ହେଇଥିଲା। ରବି ଟକିଜ୍ ଯିବା ବାଟରେ ବହୁତ ସାରା ମେଢ଼ ପଡ଼ିଥିଲା। ଏମିତି ଆଗକୁ ଆଗକୁ ଗଲା ପରେ ଏଠି ଗୋଟେ ହନୁମାନଙ୍କୁ ବି ବସେଇଛନ୍ତି।
ପଛରେ ମହାଦେବ ଥିଲେ ବାବା ଆଉ ଗୋଟେ ଜାଗାରେ।
ମାଙ୍କର ଆସିବା ସମୟ ଏଇଟା, ମା ଅଲରେଡ଼ି ଆଗମନ କରିସାରିଲେଣି, ବଟ୍ ମାଙ୍କ ସହିତ ବି ମାନେ ମାଙ୍କୁ ରକ୍ଷା କରିବା ପାଇଁ ବି ବହୁତ ଜଣ ଆସିକି ଅଛନ୍ତି। ନିଜକୁ ଦେଖିଲେ ହସ ଲାଗୁଛି। ଏମିତି ବାଟରେ ଗଲାବେଳେ ହଠାତ୍ ଦେଖିଲି କୋର୍ଟକୁ, ବହୁତ ଦିନ ପରେ କଳ୍ପନାର କୋର୍ଟକୁ ଦେଖିଲି, ମାନେ ଆମ ସିଭିଲ୍ କୋର୍ଟକୁ କେତେ ସୁନ୍ଦର ବନେଇ ଦେଇଛନ୍ତି। ନହେଲେ ଆଗରୁ ତ ପୁରା ମୋତେ ଲାଗୁଥିଲା ଯେମିତି ତମ୍ବୁ ପାରିକି ରଖିଥିଲେ, ବସଷ୍ଟାଣ୍ଡ ଭଳିଆ ହିଁ ଦେଖାଯାଉଥିଲା। ଛାଡ଼ନ୍ତୁ। ତ ଏମିତି ଆଗକୁ ଆଗକୁ ଗଲାବେଳେ ପୁଣି ଭିଡ଼ ଭିତରେ ଆମେ ଫସିଗଲୁ। ଏଇଟା ହେଉଛି ଲକ୍ଷ୍ମୀ ସାଗର। ବହୁତ ଭିଡ଼ ହେଇଥିଲା ସିରିୟସଲି। ମାନେ ଆମେ ଭାବିଲୁ କି ଲେଟ୍ରେ ଗଲେ କାଳେ ଫାଙ୍କା ଥିବ, ଦେଖିଲା ବେଳକୁ ଆହୁରି ଭିଡ଼ ଥିଲା। ଆଉ ଏଠି ମେଲୋଡ଼ିରେ କେରକେରା ଗୀତରେ ସମସ୍ତେ ନାଚୁଥିଲେ କେରକେରା ହେଇକି ରାତି ଅଧରେ। ତ ଏଇଟା ହେଉଛି ବୁଦ୍ଧେଶ୍ୱର ମନ୍ଦିର। ପ୍ରଭୁ ସମସ୍ତଙ୍କର ମାନେ ମଙ୍ଗଳ କରନ୍ତୁ। ତ ଯାହା ହଉ, ଭିଡ଼ଟି ବହୁତ ଜଲ୍ଦି କ୍ଲିଅର୍ ହେଇ ହେଇ ଯାଉଛି, ମାନେ ବେଶୀ ରହୁନି, କାହିଁକି ନା ପୋଲିସ ମାନେ ସେଠି ଅଛନ୍ତି, ଡ୍ୟୁଟି ତାଙ୍କର କରୁଛନ୍ତି। Thank you Odisha police, ଆପଣମାନେ ଆପଣମାନଙ୍କର ନିଦ ହଜେଇକି ଆମମାନଙ୍କୁ ଏତେ ସୁରକ୍ଷା ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆଉ ଏତେ ସେଫ୍ଟି ଆମକୁ ରଖିଛନ୍ତି। ଜାମ୍ ଭିତରେ ବହୁତ ଆଗରୁ କେତେ ଇନସିଡେଣ୍ଟ ହେଉଥିଲା, ଏବେ ବହୁତ ଧୀରେ ଧୀରେ କମୁଛି ସେ ଇନସିଡେଣ୍ଟ ଗୁଡ଼ାକ। Thank you Odisha police. ତ ଏଠି ବି ମାମୁଁ ଜଗିଛନ୍ତି। ଆଉ ଏଇଟା ଗୋଟେ ସୁନ୍ଦର ଗୋଟେ ଗେଟ୍। ଆଉ ଗୋଟେ ଏମିତି ବାଟରେ ଗଲାବେଳେ ବହୁତ ଛୋଟ ଛୋଟ ଗେଟ୍ ପଡ଼ୁଥିଲା। ତ ଏଇଟା କେଉଁ ଜାଗା ମୋର ତ ଠିକ୍ସେ ମନେ ପଡ଼ୁନି, ବଟ୍ ସେଇ ଲକ୍ଷ୍ମୀ ସାଗର ଭିତରେ ହିଁ ଏଇଟା ମୁଁ ଅଛି।
ଏଠି ଅସୁରମାନଙ୍କ, ମାନେ ଗେଟ୍ ପାଖରେ ଅସୁରମାନେ ବି ଅଛନ୍ତି, ଉଡ଼ୁଛନ୍ତି। ଏଇଟା ଛୁଆବେଳେ ଦେଖିଲେ ବହୁତ ଡର ଲାଗେ, ମାନେ ଆମେ ଯାଉନା ତାଙ୍କ ପାଖକୁ। ଏବେ କିନ୍ତୁ ସବୁ ଜାଣିଗଲୁଣି ବୋଲି ସେଟା ସବୁ ଦେଖିଲେ ଆମକୁ ହସ ଲାଗୁଛି। ସେତେବେଳେ ଆମେ କାନ୍ଦୁଥିଲୁ ମା ବାପାଙ୍କୁ ଧରିକି, ଭୂତ ଭୂତ। ତାପରେ ଏମିତି ଧୀରେ ଧୀରେ ଗଲା ଭିତରେ ଏଠି ଝାଡ଼ପଡ଼ା ବାଟେ ପଶିଲି, ବଟ୍ ଝାଡ଼ପଡ଼ା ଗଲିନି, କାହିଁକିନା ଏତେ ଜାମ୍ ଦେଖିକି ଡର ଲାଗିଲା ଯିବା ପାଇଁ ଝାଡ଼ପଡ଼ା। ଯଦି ଝାଡ଼ପଡ଼ା ଯାଇଥାନ୍ତି ତ ମୋତେ ଲାଗୁଛି ସେଇ ଜେଲ୍ ଭିତରେ ମୁଁ ରହିଯାଇଥାନ୍ତି ଆଉ ଆସିନଥାନ୍ତି ଘରକୁ। ସେଇଥିପାଇଁ ମୁଁ ସିଧା ବାହାରିଗଲି ବମିଖାଲ। ତ ଧୀରେ ଧୀରେ ଯାଉଛୁ, ଏଠି ଭିଡ଼ ଭିତରେ ତ ଫସିକି ଅଛୁ। ତ ବମିଖାଲ ବାଟରେ ମୁଁ ଆପଣମାନଙ୍କୁ ମେଢ଼ ଦେଖେଇବି, ଚାଲନ୍ତୁ। ଏଇଠି ଆସିଗଲା ବମିଖାଲ। ଆଉ ସୁନ୍ଦର ମୟୂରଟିଏ ବନେଇଛନ୍ତି, ସ୍ୱର୍ଣ୍ଣର ମୟୂର, ସ୍ୱର୍ଣ୍ଣର ଗେଟ୍ ଗୋଟେ ବନିଛି। ମୁଁ ତ ମାନେ ଏମିତି ବାଇକ୍ ଉପରେ ରନିଂରେ ହିଁ ଆପଣମାନଙ୍କୁ ଦେଖାଉଛି, ଯେଉଁ ମାନେ ଭିତରକୁ ତ ଯାଇ ଯିବାର ସୁଯୋଗ ପାଇଲିନି। ଏତେ ଭିଡ଼ ଭିତରେ ଯିବାକୁ ହିଁ ମାନେ ଭୟ ଲାଗୁଥିଲା, କାହିଁକିନା ମୁଁ ଏତେ ଭିଡ଼ ଭିତରେ କେବେ ପଶିନି, ଡର ଲାଗେ ମୋତେ ଠେଲା ପେଲାରେ, ବାପରେ ବାପ। କିନ୍ତୁ ମୁଁ ଏଇ ଦୂରରୁ ଦେଖିକି ଖୁସି ହେଇଯାଉଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମାନେ ସେୟାର କରିବି। ଯେଉଁମାନେ ଦୂର ଦୂରରେ ଅଛନ୍ତି, ଭୁବନେଶ୍ୱରରେ ନାହାନ୍ତି, ସେମାନେ କମ୍ ସେ କମ୍ ଦେଖିକି ଖୁସି ତ ହେଇପାରିବେ କି ଭୁବନେଶ୍ୱରରେ କେତେ ସଜାବଟ ହେଇଛି ଏବେ। ତ ବମିଖାଲରେ ଗେଟ୍ ଦେଖି ସାରିବା ପରେ ସିଧା ବାହାରିଗଲି ମୁଁ କେଉଁଠିକି କେଉଁଠିକି କେଉଁଠିକି, ଆପଣମାନେ ଗେସ୍ କରିପାରୁଛନ୍ତି? ଏ ବ୍ରିଜ୍ ଦେଖିଲେ ଆପଣମାନେ ସାୟଦ ଗେସ୍ କରିପାରିବେ, ଫିର୍ ବି ମୁଁ କହିଦେଉଛି। ଏବେ ମୁଁ ବାହାରିଗଲି ଶହୀଦ ନଗର, କାହିଁକିନା ଶହୀଦ ନଗର ଏସବୁ ମେଢ଼ ଭିତରେ ଶହୀଦ ନଗର ହିଁ ଯାଉଛି ଗୋଟେ ପୁରା ବଡ଼ ଆକାରରେ ମାହୋଲଟା ବନାନ୍ତି ସେମାନେ ଗେଟ୍ର। ଆଉ ଏତେ ଦୂର, ମାନେ ସିରିୟସଲି କହୁଛି, ଏଇ ଯେଉଁ ଟ୍ରାଫିକ୍ ଛକ ପାଖରେ ଏମିତି ଭିଡ଼ ହେଇଥିଲା, ତ ମୁଁ ସାଢ଼େ ନ ଯାଇକି ଆପଣମାନଙ୍କୁ ଟିକେ ଦୂରରୁ ଜୁମ୍ କରିକି ଗେଟ୍ଟି ଦେଖେଇବି। ମାଆଙ୍କ ଭକ୍ତମାନେ ଏତେ ଭିଡ଼ କରିଥିଲେ, ଆମେ ଭାବୁଥିଲୁ କ'ଣ ସମସ୍ତେ ଶୋଇପଡ଼ିଥିବେ ଦିନ, ମାନେ ତାଙ୍କ ଟାଇମ୍ରେ ଯାଇକି ଦେଖିକି ଆସି ସାରିଥିବେ, ତ ଆମେ ଗଲାବେଳେ ଫାଙ୍କା ଥିବ। ବଟ୍ ଗୋଟେ ଦୁଇଟା ରାତିରେ ବି ଏତେ ଭିଡ଼, ମାନେ ମାଆଙ୍କ ଭକ୍ତମାନେ ଏତେ ଭିଡ଼ କରିକି ରଖିଛନ୍ତି ମାଆଙ୍କୁ ଦେଖିବା ପାଇଁ। କାହିଁକି ନା ମା' 9 ଦିନ ଯାକ ଧରିକି ମାନେ ବସିଥାନ୍ତି, ପୂଜା ସ୍ଥାପନା ହୁଏ ତାଙ୍କର, ତାଙ୍କୁ ଆବାହନ କରାଯାଏ। ଦଶହରା ଦିନ ଦଶହରା ସେଲିବ୍ରେସନ୍ କଲା ପରେ ମା ବିଦାୟ ନିଅନ୍ତି। ଆକ୍ଚୁଆଲି ସତ କହିବାକୁ ଗଲେ 16 ଦିନ ଧରି ମା ଆକ୍ଚୁଆଲି ରୁହନ୍ତି ପୂଜା ପୀଠରେ, ପୂଜା ପାଆନ୍ତି, ତାଙ୍କର ଯଜ୍ଞ ହୁଏ, ସବୁ ଯାହା ବି ଥାଏ ଆପଣମାନେ ଜାଣିଥିବେ ସେଇଟା। ମୁଁ ଆପଣମାନଙ୍କୁ ତ ବେଶୀ କିଛି କହିପାରିବିନି ୟା ଭିତରେ। ତ ବହୁତ ଭିଡ଼ ଥିଲା। ତ ସେଠୁ ବାହାରିକି ଆସିଲା ପରେ ମୁଁ ଟିକେ ତାଙ୍କ କ୍ୟାପ୍ ପିନ୍ଧିକି ଟିକେ ଖୁସି ହେଇଗଲି। ଜୀବନରେ ବାପାଙ୍କ ସହିତ ଦଶହରା ବୁଲିବା ପରେ ଇଏ ହେଉଛନ୍ତି ପ୍ରଥମ ମାନେ ମଣିଷ ଯିଏକି ମୋତେ ଏତେ ରାତିରେ ମେଢ଼ ଦେଖେଇବାକୁ ନେଇକି ଆସିଛନ୍ତି। ମୋ ମନ କଥା ବୁଝିକି ମୋତେ ମୁହଁ ଖୋଲିକି କହିବାକୁ ହିଁ ପଡ଼ିଲାନି, ସେ ତାଙ୍କ ଆଡ଼ୁ ମୋତେ କହିଲେ କି ଚାଲ ବାହାରିକି ଯିବା ବୋଲି। ମାମା ବାପା ବି କହିଲେ ତାକୁ ନେଇକି ଟିକେ ବୁଲେଇକି ଆଣେ। ସବୁ ମେଢ଼ ଦେଖିକି ଗଲା ପରେ ଆମେ ଘରକୁ ବାହାରିଲୁ। ଘରକୁ ଯିବା ବାଟରେ ପୁଣି ରୁଚିକା ମାର୍କେଟ ଦେଇକି ଗଲୁ। ତ ଯେହେତୁ ଫାଙ୍କା ପୁରା ଥିଲା ରୁଚିକା ମାର୍କେଟର ମାଆଙ୍କ ପାଖଟା, ସେଥିପାଇଁ ମୁଁ ଆଙ୍କୁ କହିଲି କି ଟିକେ ଗାଡ଼ି ରଖ ଏଇଠି, ମାଆଙ୍କୁ ଦର୍ଶନ କରିଦେବି। ମା ତ ସିଏ ଯେଉଁଠି ବି ରହିଲେ ତାକୁ ଡାକିଲେ ସେ ଶୁଣିବ। ତ ଏଠି ଆମେ ଟିକେ ମାଆଙ୍କ ପାଖରେ ଦର୍ଶନ କଲୁ, ମାଆଙ୍କ ପାଖରେ ଫଟୋ ବି ଟିକେ ଉଠେଇଦେଲି ମୁଁ। ଆଣ୍ଡ ୟେସ୍, ମୋତେ ତ ସବୁଠୁ ବେଶୀ ଭଲ ଲାଗିଲା ରସୁଲଗଡ଼ର ମେଢ଼। ଆପଣମାନଙ୍କୁ କ'ଣ କେଉଁ ମେଢ଼ଟି ବେଶୀ ଭଲ ଲାଗିଲା ସେଇଟା ଆପଣମାନେ ଜଣାଇବେ। ମୁଁ ଫାର୍ଷ୍ଟ କହିବି ରସୁଲଗଡ଼, ଦେନ୍ ତାପରେ ନୟାପଲ୍ଲୀ, ଥାର୍ଡ଼ରେ ହେଉଛି ବମିଖାଲ। ଆପଣମାନଙ୍କୁ କେଉଁ କେଉଁ ମେଢ଼ଟି ବେଶୀ ଭଲ ଲାଗିଛି ଆପଣ କହିବେ। ବାଟରେ ଆସିଲା ବେଳକୁ ବରମୁଣ୍ଡାର ବି ମେଢ଼ ଥିଲା, ବଟ୍ ମୁଁ ଯେହେତୁ ଦୂରରୁ ଉଠେଇଲି, କ୍ୟାପଚର୍ କଲି, ଠିକ୍ସେ ଦେଖାଯାଉନି, ତ ତା ବିଷୟରେ ମୁଁ ବେଶୀ କିଛି କହିପାରିବିନି, କାହିଁକିନା ମୁଁ ଠିକ୍ସେ ଦେଖିନି। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆପଣମାନେ ସବୁ ମେଢ଼ ଦେଖିକି ଏନ୍ଜୟ ବି କରିଥିବେ। ଯେଉଁମାନେ ଦୂରରେ ଅଛନ୍ତି ଭୁବନେଶ୍ୱରଠୁ, ସେମାନେ ତ ବେଶୀ ଖୁସି ହେଉଥିବେ ମୋ ବ୍ଲଗ୍ ମାଧ୍ୟମରେ ଦେଖିକି। ତ ପୁଣି ଦେଖାହେବ ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। Love you all. Jay Jagannath and happy Durga Puja, happy Dussehra.
ଘଣ୍ଟି ମାରିବୁନି? ଘଣ୍ଟି ମାରିବା ନା।